ସମସ୍ତଙ୍କୁ ନମସ୍କାର, ଇନକଲାବ ଜିନ୍ଦାବାଦ। 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ, ବିଶେଷ ଭାବରେ ଯେଉଁମାନେ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନ ସୁରକ୍ଷା ପାଇଁ ଲଗାତାର ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିକି ଲଗାତାର ଭାବରେ ଲଢେଇରେ ଜାରି ରଖିଛନ୍ତି, ସେମାନଙ୍କୁ ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଭାରତର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ମନରେ ଭ୍ରାନ୍ତ ଧାରଣା, ସ୍ୱାଧୀନତାକୁ ନେଇ ଭ୍ରାନ୍ତ ଧାରଣା, ଭାରତୀୟତାକୁ ନେଇ ଭ୍ରାନ୍ତ ଧାରଣା, ଧର୍ମକୁ ନେଇ ଭ୍ରାନ୍ତ ଧାରଣା, ବିଜ୍ଞାନକୁ ନେଇ ଭ୍ରାନ୍ତ ଧାରଣା, ଏଗୁଡ଼ିକ ଅତ୍ୟନ୍ତ ଅଧିକା ଗତିରେ ପ୍ରଚାର ଚାଲିଛି। ଏହି ସମୟରେ ଆମକୁ ଦରକାର ଯେ ଜନଗଣ ମନଙ୍କ ବିଷୟରେ ଆମେ ନିଜେ ଶୁଣିବା, ବୁଝିବା, ଜାଣିବା। ଆହୁରି ଗୋଟେ କଥା ଆସୁଛି ଯେ ଯୋଉ ମିଡିଆରେ କିଛି ବି କଥା ସରକାର ବିରୋଧରେ ବାହାରୁଛି, ତା ଉପରେ ତୁହାକୁ ତୁହା ଆକ୍ରମଣ ହଉଛି। କେବଳ କେନ୍ଦ୍ର ସରକାର କରୁଛନ୍ତି ବୋଲି ନୁହେଁ, ଏବେ ଓଡ଼ିଶା ସରକାରଙ୍କର ଯୋଉ ଓଟିଭି ଉପରେ ବି ଆକ୍ରମଣ। ଓଟିଭିର ନିଜର ଯୋଉ ଚରିତ୍ର, ତାର କ୍ଲାସ କ୍ୟାରେକ୍ଟର, ତାର ଆମେ ସବୁ ଜାଣୁ। ଓଟିଭି ଗୋଟେ ବହୁତ, ତାଠାରୁ ଆମର ବହୁତ କିଛି ଇଏ ନାହିଁ ଯେ କିଛି ସେଥିରୁ ଆମେ ଭଲ ଖବର କିମ୍ବା ସତ ଖବର ପାଇପାରିବୁ, ସେ ପ୍ରକାର ଭାବନା ଆମ ମନରେ ନାହିଁ। କିନ୍ତୁ କୌଣସି ଗୋଟେ ମିଡିଆ ଚ୍ୟାନେଲକୁ ଏଇ ସମୟରେ ଯୋଉ ପ୍ରକାର ଆକ୍ରମଣ, ସେଇଟା ଭାରତ ସାରା, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ମିଡିଆ ଉପରେ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ଏହି ସମୟରେ ବାସୁଦେବ ଭାଇଙ୍କଠୁ ଆମେ ନିଶ୍ଚିତ ଶୁଣିବାକୁ ଚାହିଁବା ଯେ ମିଡିଆର ବର୍ତ୍ତମାନ କଣ ଭୂମିକା ହବ। ମିଡିଆ ଗୋଟେ ପଟେ ଅନ୍ୟ ମିଡିଆ ଯେତେବେଳେ ବହୁତ ବଡ ବଡ ମାସ୍ ମିଡିଆ ଯେତେବେଳେ ସରକାରଙ୍କର ଗୁଣଗାନରେ ଲିପ୍ତ ରହୁଛନ୍ତି, ସେତେବେଳେ କୋଉ ପ୍ରକାର ରୋଲ ମିଡିଆ ନେଇପାରିବ? କିନ୍ତୁ ମିଡିଆର ବର୍ତ୍ତମାନ ଆଉ ଗୋଟେ ବଡ କମ୍ପିଟିଟର ହଉଛି ଏଇ ଯୋଉ ହ୍ୱାଟ୍ସଆପ ୟୁନିଭର୍ସିଟି ବା ସୋଶାଲ ମିଡିଆ, ତାକୁ କେମିତି ଆମେ ଆଡ୍ରେସ କରିବା? ତା ଛଡା ବାସୁଦେବ ଭାଇ ନିଜର କଥା ରଖିବେ। ବାସୁଦେବ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ମତେ ଆଜିର ଏଇ ଯୋଉ ଭର୍ଚୁଆଲ ଫୋରମ ବା ମଞ୍ଚରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମାନସ ବାବୁ ଏବଂ ସମସ୍ତ ଯେତେ ଆୟୋଜକ ଅଛନ୍ତି ଏବଂ ସମସ୍ତ ଅତିଥି ମାନଙ୍କୁ ବି ମୁଁ ମୋର ପ୍ରଣାମ ଜଣାଉଛି ବା ଶୁଭେଚ୍ଛା ଜଣାଉଛି। ଇଏ ଗୋଟେ ଏମିତି ଭଳି ସମୟରେ ଆମେ ଆଜି ବଞ୍ଚୁଛେ। 1947 ମସିହାରେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ଯୋଉ ଲୋକ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ, ଲଢୁଥିଲେ, ସେମାନେ ସମ୍ଭବତଃ କେବେ ଭାବିନଥିବେ ଯେ ଗୋଟେ ଏମିତି ଦିନ ଆସିବ ଯୋଉଠି ଭାରତୀୟମାନେ ସ୍ୱାଧୀନତାକୁ ସମାଲୋଚନା କରିବେ ବା ସେମାନେ କୋଉଠି ସ୍ୱାଧୀନତା ହେଇଛନ୍ତି ବୋଲି ତା ନେଇ ପ୍ରଶ୍ନ କରିବେ ଏବଂ ଗୋଟେ ସ୍ୱାଧୀନ ଭାରତର ସରକାରକୁ ଇଏ ବ୍ରିଟିଶ ସରକାରଠୁ ବି ହୀନ ବୋଲି କହିବା ଭଳିଆ ଗୋଟେ ଦିନ ଆସିବ, ସମ୍ଭବତଃ ସେମାନେ ଏଇଟା କେବେ ଭାବିନଥିବେ। ଯୋଉ ସମୟରେ ଆଜି ଆମେ ବଞ୍ଚୁଛେ, ଯୋଉ ସମୟରେ ଲୋକ ଏଇ ପ୍ରଶ୍ନ ପଚାରୁଛନ୍ତି ଏବଂ ବହୁ ଲୋକ ଗାଁ ଗହଳିରେ ଆପଣ ଯିବେ ପଚାରିବେ, ଲୋକ କହିବେ ଯେ ଇଂରେଜ ମାନଙ୍କ ସମୟରେ ବି କିଛି ନୀତି ଥିଲା ଯୋଉଟାକୁ ସେମାନେ ସମ୍ମାନ ଦଉଥିଲେ। ଆଜି ଆମ ନିଜ ଦ୍ଵାରା ନିର୍ବାଚିତ ଯୋଉ ସରକାର, ଯୋଉ ଜନପ୍ରତିନିଧି, ସେମାନଙ୍କର କିଛି ନୀତି ବି ନାହିଁ। ତେଣୁ ଏମିତି ଗୋଟେ ସ୍ୱାଧୀନତା ପାଇବାର ପାଖାପାଖି 73 ବର୍ଷ, ଆଜି 73 ବର୍ଷ ପୂର୍ତ୍ତି ହଉଛି। 73 ବର୍ଷ ପୂର୍ତ୍ତି ସମୟ ବେଳେ ଆମେ ଯଦି ଏଇ ଅନୁଭବ ଆମର ହଉଛି, ତାଠୁ ଆଉ ଦୁର୍ଭାଗ୍ୟର କଥା କିଛି ନାହିଁ ବୋଲି ମୁଁ ଭାବୁଛି। ଏବଂ ଏ ଅନୁଭବଟା ଆମର କାହିଁକି ହଉଛି? କାହିଁକି ଆମେ ଭାବୁଛେ ଯେ ସ୍ୱାଧୀନତାର 73 ବର୍ଷ ପରେ ଯୋଉ ସ୍ୱାଧୀନ ଭାରତର ସରକାର ଆମକୁ ପରାଧୀନ କରିକି ରଖିଥିବା ସରକାରଠୁ ବି ଆହୁରି ଖରାପ ସରକାର ହବ, ଆହୁରି ହୀନ ସରକାର ହବ ଏବଂ ତାର ଶୋଷଣ, ତାର ଯୋଉ ଅତ୍ୟାଚାର ସେମାନଙ୍କଠୁ ବି ବଢିଯିବ। ସେମାନେ ଆମ ଦେଶକୁ ଶାସନ କରୁଥିଲେ, ଆମ ରାଜସ୍ୱକୁ ଲୁଟି ନଉଥିଲେ, କିନ୍ତୁ ସେମାନେ ସେଟାକୁ ତାଙ୍କ ଦେଶର ରାଜସ୍ୱ ସାଙ୍ଗରେ ନଉଥିଲେ। ଆମେ ସେତେବେଳେ ତାଙ୍କ ଦେଶର ଇଂରେଜ ମାନଙ୍କର ବା ବ୍ରିଟିଶ ସରକାରର ଗୋଟେ ଉପନିବେଶ ହେଇକି ଥିଲେ। କିନ୍ତୁ ଆଜି ଆମ ଦ୍ଵାରା ନିର୍ବାଚିତ ଯୋଉ ଜନପ୍ରତିନିଧି, ସେମାନେ ଯୋଉ ଭଳି ଭାବରେ ଲୁଟ କରୁଛନ୍ତି, ରାଜନୀତିରେ ରହିଥିବା ଦଳମାନେ ନିଜ ନିଜର ପାଣ୍ଠି ତିଆରି ପାଇଁ ଯୋଉଭଳି ଭାବରେ ଲୁଟ୍ କରୁଛନ୍ତି, ଯୋଉଭଳି ଭାବରେ ଜୋର ଜବରଦସ୍ତ ଆର୍ଥିକ ସଂସ୍କାର ନାଁରେ ଆମକୁ ଲୁଟ୍ କରୁଛନ୍ତି, ପଇସାକୁ ସେମାନଙ୍କ ପାଟିକୁ ଦଉଛନ୍ତି ବା ଗୋଟେ ଦୁର୍ନୀତିକୁ ଗୋଟେ ଆଇନଗତ ଭାବରେ ସେମାନେ ଦୁର୍ନୀତି କରିବାର ଗୋଟେ ଧାରା ସୃଷ୍ଟି କରୁଛନ୍ତି, ସେଇଭଳିଆ ଅବସ୍ଥା ଅନ୍ତତଃ ବହୁତ ଲୋକ ଆଜି ବି କହୁଛନ୍ତି ଯେ ଇଂରେଜ ମାନଙ୍କ ସମୟରେ ହେଇନଥିଲା। ତେଣୁ ସ୍ୱାଧୀନତା ପାଇବାର 73 ବର୍ଷ ପରେ ଏଇ ଯୋଉ ଅନୁଭବ, ଆମେ ଯଦି ଏଇ କଥା କହିବା ଯେ ଆମେ ପରାଧୀନ ହେଇକି ରହିଥିବା ସରକାରଠୁ ବି ଆଜି ଖରାପ, ତାହେଲେ ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନୁହଁ। ଏବଂ ତାର କଥା ହଉଛି, ଆମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଆମେ ଯଦି ଦେଖିବା ସ୍ୱାଧୀନତା, ଭାରତର ସ୍ୱାଧୀନତା ଆନ୍ଦୋଳନ ଦେଖିବା, ତାହେଲେ ସେତିକି ବେଳେ ଗୋଟେ ମୁଖ୍ୟ କଥା ଥିଲା ଆପଣଙ୍କର ସ୍ୱାଧୀନ ନିଜର ବ୍ୟକ୍ତି ସ୍ୱାଧୀନତା ଏବଂ ସ୍ୱାଧୀନ ଭାବରେ ଆମର ଅଭିବ୍ୟକ୍ତି ପ୍ରକାଶ କରିବାର ଯୋଉ କ୍ଷମତା ଆମର ରହିବା ଦରକାର ବା ଅଭିବ୍ୟକ୍ତି ପ୍ରକାଶ କରିବାର ସ୍ୱାଧୀନତା ଯୋଉଟା ମଣିଷର ଦରକାର, ସେଇଟା ଥିଲା ମୁଖ୍ୟ। ସେତେବେଳେ ଆମେ ଇଂରେଜ ସରକାର ବିରୁଦ୍ଧରେ କହିଲେ, ଖବରକାଗଜ, ଗଣମାଧ୍ୟମ ଇଂରେଜ ସରକାର ବିରୁଦ୍ଧରେ ଲେଖିଲେ ଯେ ସେମାନେ ଆମକୁ ଲୁଣ୍ଠନ କରୁଛନ୍ତି, ଆମ ସ୍ୱାଧୀନତାକୁ ସଂକୁଚିତ କରୁଛନ୍ତି, ଆମମାନଙ୍କର ଭଲ କଥା ଚିନ୍ତା କରୁନାହାନ୍ତି ଯେତିକି ଚିନ୍ତା କରିବା କଥା, ସେମାନେ ଅଧିକ ଆମ ଭଲ ପାଇଁ ଚିନ୍ତା କରିବା କଥା, କାରଣ ସେମାନେ ରାଜସ୍ୱଟା ଆମଠୁ ଏଇଠୁ ନଉଛନ୍ତି। କହିଲା ବେଳେ ସେମାନେ ସେତେବେଳେ ଇଂରେଜ ସରକାର ମାନେ ଗୋଟେ ଆଇନ କରିଥିଲେ ଏବଂ ସେଥିରେ ସେମାନେ ପ୍ରେସକୁ ବି, ପ୍ରେସ ଆକ୍ଟ ସେତେବେଳର ଯୋଉ ଥିଲା, ସେଥିରେ ସେମାନେ ଆମକୁ ବାଧ୍ୟ କରୁଥିଲେ ଯେ ତମେ କହିବା ପୂର୍ବରୁ ଆମକୁ ଜଣେଇବ ତମେ କଣ କହିବ। ଏଇଭଳିଆ ଗୋଟେ ପରିସ୍ଥିତି ଥିଲା। କିନ୍ତୁ ଦେଶ ସ୍ୱାଧୀନ ହେଲା ପରେ ଆମେ ଯେତେବେଳେ ଦେଖିଲେ, କେବଳ କେତେଟା ସମୟ ଛାଡିକି, ଯୋଉଟା ମାନେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ବେଳେ ସେଇଭଳିଆ ଗୋଟେ ମାନେ ଖୋଲାଖୋଲି ଭାବରେ ପ୍ରେସର ସ୍ୱାଧୀନତାକୁ ସଂକୁଚିତ କରାହେଇଥିଲା। ତାପରେ ଆମେ ବର୍ତ୍ତମାନ ସମୟ ଗୋଟେ ଦେଖୁଛେ ଯେ କିଛି ନ କହିକି ଅଘୋଷିତ ଇମର୍ଜେନ୍ସି ବା ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଭଳିଆ ଗୋଟେ ଚାଲିଛି। ଆମେ ଦେଖୁଛେ ମାନେ ବହୁତ ସାମ୍ବାଦିକଙ୍କୁ ହତ୍ୟା ବି କରାହେଇଛି, ଯିଏ ସରକାର ବିରୁଦ୍ଧରେ ସ୍ୱର ଉଠେଇଛି, ସେମାନେ ଯଦିଓ ସରକାର ଭାବରେ ତାକୁ ହତ୍ୟା କରାହେଇଛି, କୁହାହେଇନି, ହତ୍ୟା କରାହେଇଛି। ଏବଂ ଗୋଟେ ଘୃଣା ଭାବ ଥିବା କଥାବାର୍ତ୍ତା କରିବାର ଗୋଟେ ଧାରାକୁ ବହୁ ମାତ୍ରାରେ ଆମେ ତାକୁ ପ୍ରୋତ୍ସାହିତ କରିଛେ, ଯୋଉଟା ଆମେ ହେଟ୍ ସ୍ପିଚ ବୋଲି କହୁଛେ। ଏବଂ ସେ ହେଟ୍ ସ୍ପିଚଟା କେବଳ ଦଳୀୟ କର୍ମୀ ବା ସେମାନଙ୍କ ଭିତରେ ସଂକୁଚିତ ହେଇକି ବର୍ତ୍ତମାନ ନାହିଁ, ଲୋକଙ୍କ ସ୍ୱରକୁ ବହନ କରୁଥିବା ଯୋଉ ସଂସ୍ଥା ମାନେ, ଯାହାକୁ ଆମେ ଗଣମାଧ୍ୟମ କହୁ, କାରଣ ସିଏ ଜନଗଣଙ୍କ ସ୍ୱର ପାଇଁ ଗୋଟେ ମାଧ୍ୟମ ଭଳିଆ କାମ କରିଥାନ୍ତି, ସେମାନେ ଆଉ ଜନଗଣଙ୍କ ମାଧ୍ୟମ ହେଇକି ନାହାନ୍ତି। ଗଣମାଧ୍ୟମ ବର୍ତ୍ତମାନ କ୍ଷମତାରେ ଥିବା ଲୋକମାନଙ୍କର ମାଧ୍ୟମ ହେଇଛି, ସେମାନେ ଯାହା ଚାହୁଁଛନ୍ତି ଏମାନେ ସେୟା କରୁଛନ୍ତି। ଇଏ ଯୋଉ କଥା, ଏଇଟା ଯୋଡ଼ାଏ ପ୍ରକାରର ଧାରାକୁ ଗୋଟେ ଦେଖୁଛି। ଗୋଟାଏ ହଉଛି ଗୋଟେ ଯେତେବେଳେ ଫାସିବାଦ ବୋଲି ଆମେ କହୁ, ଫାସିବାଦ ବୋଲି ମୁଁ ଯାହା ବୁଝେ, ଏଥିପାଇଁ ଯିଏ ଆପଣଙ୍କର କ୍ଷମତାରେ ଥିବା ଲୋକକୁ ବିରୋଧ କଲା ତାକୁ ଫାଶୀ ଦିଅ, ଅର୍ଥାତ୍ ତାକୁ ମୃତ୍ୟୁଦଣ୍ଡ ଦିଅ, ତାକୁ ବିଲୋପ କରିଦିଅ। ଇଏ ହଉଛି ଗୋଟେ ପ୍ରକାର ଫାସିବାଦ। ଏବଂ ଦ୍ୱିତୀୟ ହଉଛି ପୁଞ୍ଜିବାଦ। ପ୍ରଥମରୁ ଆପଣ ଯଦି ଦେଖିବେ, ମଣିଷ ସଭ୍ୟତା ଯେତେବେଳେ ମାନେ ଯେତିକି ଯେତିକି ମଣିଷ ସଭ୍ୟତାର କ୍ରମ ବିକାଶ ଘଟିଛି, ଗୋଟେ ଅନ୍ତର୍ନିହିତ ଭାବରେ ଗୋଟେ ଗୋଷ୍ଠୀ ଯୋଉମାନେ ଆର୍ଥିକ ଭାବରେ ସୁଦୃଢ ହବା ପାଇଁ ସଦା ସର୍ବଦା ଚେଷ୍ଟା କରିଛନ୍ତି ଏବଂ ଯୋଉଟାକୁ ଆମେ କହୁ ସେମାନେ ପୁଞ୍ଜିଟାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଗୋଟେ ପୁଞ୍ଜିବାଦୀ ଗୋଷ୍ଠୀ, ଆମେ ତାକୁ ସାମନ୍ତବାଦୀ ଗୋଷ୍ଠୀ ବି କହିପାରିବା। ଏବଂ ଏମାନେ ସମସ୍ତେ କ୍ଷମତା ଏବଂ ଧନ ଏମାନଙ୍କର ହଉଛି ମୁଖ୍ୟ କଥା। ଏଇ ଦିଟା ଯାକ ଯୋଉ ଶକ୍ତି, ଏମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ପ୍ରକୃତରେ ସାଧାରଣ ଲୋକ ବା ଯୋଉମାନେ ଅର୍ଡିନାରୀ ପିପୁଲ ବୋଲି ଆମେ ଯୋଉମାନଙ୍କୁ କହୁ, ସେମାନଙ୍କର କିଛି କ୍ଷମତା ନ ରହୁ, ସେମାନେ ସଶକ୍ତ ନ ହୁଅନ୍ତୁ, କଥା କହିବାର ଅଧିକାର ସେମାନଙ୍କ ପାଖରେ ନ ରହୁ, କଥା କହିବାର ସୁଯୋଗ ସେମାନଙ୍କ ପାଖରେ ନ ରହୁ, ତାହେଲେ କିଛି ଲୋକ, ମୁଷ୍ଟିମେୟ ଲୋକ କ୍ଷମତାକୁ ଧରିକି ରଖିପାରିବେ ଏବଂ କ୍ଷମତାକୁ ଉପଭୋଗ କରିପାରିବେ। କିଛି ମୁଷ୍ଟିମେୟ ଲୋକ ଯୋଉମାନେ ଅତ୍ୟନ୍ତ ବିତ୍ତଶାଳୀ, ସେମାନେ କ୍ଷମତାକୁ ବି ନିଜ ପକେଟସ୍ଥ କରିକି ବା ନିଜ ନିୟନ୍ତ୍ରଣରେ ରଖିକି କ୍ଷମତାକୁ ମାନେ କ୍ଷମତାକୁ ଚଲେଇବାରେ ନିଜ ହାତରେ ରଖିପାରିବେ ଏବଂ ଚଳେଇ ପାରିବେ। ଏବଂ ଆଉ କିଛି ଲୋକ ଯୋଉମାନେ ଅତ୍ୟନ୍ତ, ଯେଉଁମାନଙ୍କୁ ନୋବିଲିଟି କ୍ଲାସ ବୋଲି ଆମେ କହୁଛେ, ଯୋଉମାନେ ଆନୁଗତ୍ୟ ଯୋଉମାନଙ୍କର ରହିବ, ଯୋଉମାନେ ଅନୁଗତ ଶ୍ରେଣୀ ହେଇକି ରହିବେ କ୍ଷମତାରେ ଥିବା ଲୋକଙ୍କର ଏବଂ ଧନିକ ଗୋଷ୍ଠୀଙ୍କର, ସେଇମାନେ ଏଇ ତିନିଟା ଗୋଷ୍ଠୀ ହିଁ ସମୃଦ୍ଧ ହେଇକି ରହିବେ। ବାକି ଯେତେ ଗୋଷ୍ଠୀ ସେମାନେ କେବଳ ସେମାନଙ୍କର ସେବକ ବା ସେଇମାନଙ୍କୁ ସେବକ ହେଇକି ସେମାନଙ୍କର କାମ କରିବେ। ସେମାନଙ୍କ ଆବଶ୍ୟକ କାମ ଯାହା ଦରକାର ସେମାନଙ୍କୁ ଦେବେ, କାମ କରିବେ। ଏବଂ ସେମାନେ ଏଇ ତିନି ଗୋଷ୍ଠୀ କେବେ ଚାହାନ୍ତିନି ଯେ ଏଇ ବାକି ଲୋକଙ୍କର କୌଣସି ପ୍ରକାର ଉତ୍ଥାନ ହଉ, ସେମାନେ କ୍ଷମତା ପାଆନ୍ତୁ ଏବଂ ସେମାନେ କଥା କହିବାର ସୁଯୋଗ ପାଆନ୍ତୁ ବା କୌଣସି ପ୍ରକାର ସେମାନେ ଆମକୁ ଗୋଟେ ପ୍ରଶ୍ନ କରିବାର ଶକ୍ତି ତାଙ୍କର ଆସୁ, ଏଇଟା ସେମାନେ ଚାହାନ୍ତି। ଆଜି ଆମେ ଯୋଉଟା ଦେଖୁଛେ ସେଇଭଳିଆ ଗୋଟେ ସମୟ ଆସିଛି। ସରକାର ଚାହୁଁଛନ୍ତି ଯେ କେହି ଲୋକ ତାଙ୍କୁ ପ୍ରଶ୍ନ ନ କରନ୍ତୁ, ସିଏ ଯାହା କରିବେ କରନ୍ତୁ, ଶୁଣନ୍ତୁ। ଏବଂ ମନ କି ବାତର ଅବସ୍ଥା ସେଇଆ, ମୁଁ ମୋ ମନ କଥା କହିଲି, ତମମାନେ ଶୁଣ ଏବଂ ତମମାନେ ଆଖି ବୁଜିକି ତାକୁ କର। ଯଦି ତମେ ପ୍ରଶ୍ନ ପଚାରିବ ତାହେଲେ ତମେ ଦେଶଦ୍ରୋହୀ ବୋଲି ବର୍ତ୍ତମାନ ଗୋଟେ ଧାରା ଚାଲିଛି ଯେ ଯିଏ ସରକାରକୁ ପ୍ରଶ୍ନ କଲା ସିଏ ହଉଛି ଦେଶଦ୍ରୋହୀ। ଏବଂ ଇଏ ଗୋଟେ ସବୁଠୁ ବଡ ପରିପନ୍ଥୀ। ଆପଣ ଯଦି ଗଣତନ୍ତ୍ର ଦେଖିବେ, ଆପଣ ଯଦି ଇଂଲଣ୍ଡ କଥା ଦେଖିବେ, ଗୋଟେ ସାଧାରଣ ଉଦାହରଣ ହଉଛି ଦେଖନ୍ତୁ, ବ୍ରିଟିଶ ଯୋଉ ବ୍ରେକ୍ସିଟ ଆମେ କହିଲେ, ୟୁରୋପିଆନ ୟୁନିୟନରୁ ବ୍ରିଟିଶ ହଟିବ, ଗ୍ରେଟ୍ ବ୍ରିଟେନର ଏକ୍ଜିଟ ହବ। ତାକୁ ସାଧାରଣ ଲୋକ ଗୋଟେ ଥର ଭୋଟ ଦେଇ କହିଲେ ଯେ ହଁ, ଆମେ ଏକ୍ଜିଟ ହବା। ତାକୁ ନେଇ ତାଙ୍କ ପ୍ରଧାନମନ୍ତ୍ରୀ ବଦଳିଲେ, ସରକାର ତାଙ୍କର ମାନେ ଲୋକ ବଦଳିଲେ, ସରକାର ଥିବା ଲୋକ ବଦଳିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ସାହସ କରିପାରୁନାହାନ୍ତି ଲୋକ ଦେଇଥିବା ଜନମତରେ ଆସିଥିବା ସେଇ ବ୍ରେକ୍ସିଟ ସମ୍ପର୍କିତ ମତାମତକୁ ଆମେ ବଦଳେଇ ଦବା। ବହୁତ ଲବି ଚାଲିଲାଣି, ବହୁତ କଥା ହେଲାଣି, ବହୁତ ଲୋକ କହିଲେଣି ଯେ ନାଇଁ, ଏଟାକୁ ପୁନର୍ବିଚାର କରାଯାଉ, କିନ୍ତୁ କୌଣସି ସରକାର ସାହସ କରୁନାହାନ୍ତି ପୁନର୍ବିଚାର କରିବା ପାଇଁ। କାରଣ ଥରେ ଜନସାଧାରଣ ୟାକୁ ମତ ଦେଇ ଦେଇଛନ୍ତି ଯେ ଏଇଟା ତମେ ବାହାର। କାହିଁ ସେଇଟା ଭାରତରେ ଆପଣ କେବେ ଆଶା କରିପାରିବେ ସେ କଥା ଭାରତରେ ଘଟିବ? ଆମେ ଆଶା କରିପାରିବା ସାଧାରଣ ଲୋକ ସେଇଭଳିଆ ଗୋଟେ କଥା କହିବେ? ଆପଣ ଦେଖିବେ ଆମେ ଯାଇକି
ମାନେ
ଆଜ୍ଞା କୁହନ୍ତୁ।
ମାନେ ଧର ଆମେ କହିବା ଅଳ୍ପ କିଛି ଦିନ ତଳେ ଭାରତ ସରକାର ଗୋଟେ ଯୋଉ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଥିଲା ତାକୁ ହଟେଇ ଦେଲେ। କିନ୍ତୁ ଏଇ କୋଭିଡ ସମୟରେ ଆମେ ଦେଖିଛେ ଯେ ଅନେକ ଜାଗାରେ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଜରିଆରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯୋଉ ମୁଖ୍ୟ ମୁଖ୍ୟ ଖାଦ୍ୟ ସାମଗ୍ରୀ ତାର ରେଟ୍ ଗୋଟେ କଣ୍ଟ୍ରୋଲରେ ରଖିବାରେ ତାଙ୍କ ହାତରେ ଗୋଟେ ପାୱାର ଥିଲା। ମାନେ ବର୍ତ୍ତମାନ ଏଇ ଯୋଉ ଜିଲ୍ଲା ପାଖରେ ଯୋଉ ପାୱାର ଥିଲା ଯେ ଲୋକଙ୍କର ହିତ ପାଇଁ କିଛି ପ୍ରାଇସ୍ କଣ୍ଟ୍ରୋଲ କରାଯାଇ ପାରିବ, ଏଇ କଣ୍ଟ୍ରୋଲଟା ସମ୍ପୂର୍ଣ୍ଣ ହଟେଇ ଦିଆଗଲା। ମାନେ ଆପଣ କହୁଛନ୍ତି ଯଦି ଇଂଲଣ୍ଡରେ ହେଇଥାନ୍ତା ତାହେଲେ ହୁଏତ ଏସେନ୍ସିଆଲ କମୋଡିଟିଜ ଆକ୍ଟ ହଟେଇବା ପୂର୍ବରୁ ସବୁ ଲୋକଙ୍କ ଭିତରେ ଭୋଟିଂ କରାଯାଇଥାନ୍ତା କି ଯିଏ ଯାହା ଯେତେ ରେଟ୍ ନବ, ଏଇ ପ୍ରକାର ଗୋଟେ ସିଷ୍ଟମ ତମେ ଚାହୁଁଛ କି ଚାହୁଁନ, ଏବଂ ତାପରେ ସରକାର ନେଇଥାନ୍ତେ।
ଆପଣଙ୍କର ଯଦି ମୁଁ ଭାବୁଛି ଗ୍ରେଟ୍ ବ୍ରିଟେନରେ ଯଦି ଏଇଭଳି ଗୋଟେ କଥା ଆସିଥାନ୍ତା, କେବଳ ଗ୍ରେଟ୍ ବ୍ରିଟେନ ନୁହଁ, ଆପଣ ମାନେ ଅଧିକାଂଶ ଦେଶରେ, ଆପଣ ୟୁରୋପିଆନ ଦେଶମାନଙ୍କରେ ଯଦି ଆସିଥାନ୍ତା, ପ୍ରଥମରୁ କୌଣସି ସରକାର ଏ ନିଷ୍ପତ୍ତି ନେଇନଥାନ୍ତେ ଯେ ଏଇଭଳିଆ ଗୋଟେ ଆଇନ ଉଠିବ, ଉଠି ପାରିବ କି ନାହିଁ ତାକୁ ତା ଉପରେ ବିଚାର ବିମର୍ଶ ହେଇଥାନ୍ତା, ଏଇଟା ଉଠିବା ଉଚିତ କି ନାହିଁ ବିଚାର ବିମର୍ଶ ହେଇଥାନ୍ତା, ଲୋକମାନେ ଯୋଉ ପ୍ରତିକ୍ରିୟା ଦେଇଥାନ୍ତେ ତାକୁ ଅତି ଗୁରୁତର ସହ ବିଚାରକୁ ନିଆଯାଇକି ତାପରେ ନିଷ୍ପତ୍ତି ହେଇଥାନ୍ତା। ଆମେ ବସିବୁ 5-10 ଜଣ କ୍ୟାବିନେଟରେ ବସିବୁ, 120 କୋଟି ଲୋକଙ୍କର ଭାଗ୍ୟ ସମ୍ପର୍କରେ ଗୋଟେ ନିର୍ଦ୍ଧାରଣ ଗୋଟେ ନିଷ୍ପତ୍ତି ନେଇଯିବୁ ଏବଂ ତାକୁ ଲୋକ ମାନିବାକୁ ବାଧ୍ୟ, ସେଇଟା କେବଳ ଗୋଟେ ମାନେ ଅତି ଆପଣ ଯଦି କହିବେ ସେଇଟା ତ ମାନେ ମତେ ଲାଗୁଛି it cannot happen anywhere without having a dictator as your ruler. ଏକଥା ହିଟଲର କରୁଥିଲେ, ଏକଥା ଷ୍ଟାଲିନ କରୁଥିଲେ ଏବଂ ଏକଥା ଆଜି ଆମେ ଦେଖୁଛେ ଆମ ଦେଶରେ ବି ଏକଥା ଚାଲିଛି।
ଏବେ ଯଦି ଗୋଟେ କଥା ଦେଖିବା, ଆମର ଯୋଉ ମିଡିଆ ଅତ୍ୟନ୍ତ ଭାବରେ ଯୋଉ ଭାରତୀୟ ପୁଞ୍ଜିପତି ମାନେ ପ୍ରାୟ 80-90% ମିଡିଆ ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ, ତାଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ। ଏବଂ ଗଲା କିଛି ବର୍ଷ ଭିତରେ, ଏବଂ ଯଦି ଆମେ ଗଲା ଗୋଟେ ମାସ ଦେଖିବା, ଗଲା ଗୋଟେ ମାସରେ ଆମକୁ ବାରମ୍ବାର କୁହାଯାଉଛି ଯେ ମୁକେଶ ଅମ୍ବାନୀ ଆଜି ବିଶ୍ୱର 7ତମ ସେଭେନ୍ଥ ରିଚେଷ୍ଟ ମ୍ୟାନ ହେଲେ, ଆଉ କିଛି ଦିନ ପରେ କୁହାହଉଛି ଷଷ୍ଠକୁ ଗଲେ, ଆଉ କିଛି ଦିନ ପରେ ଗଲା ପଞ୍ଚମ, ଏବେ ବୋଧେ ଚତୁର୍ଥରେ ଅଛନ୍ତି, ଆଉ ତୃତୀୟ, ଦ୍ୱିତୀୟ, ପ୍ରଥମ ଅଳ୍ପ ବାଟ ଅଛି। ଆଉ ଲୋକଙ୍କୁ କୁହାହଉଛି ଯେ ଆମେ ଗର୍ବିତ ମନେ କରିବା ଉଚିତ ନିଜକୁ ଯେ ମୁକେଶ ଅମ୍ବାନୀ ପୃଥିବୀରେ 4 ନମ୍ବର ଧନୀ ହେଇଗଲେ। ସେ ଯୋଉ ଆମର ଗୋଟେ କଥା ଥାଏ, ବଳିଆ ଭାଇର ନିଶ, ମୋର ତ ନିଶ ନାହିଁ, ଆପଣଙ୍କର ନିଶ ଦାଢି ଉଭୟ ଅଛି। ଏ ଯୋଉ ବଳିଆ ଭାଇର ନିଶ, ଆମକୁ କୁହାଯାଉଛି ଯେ ମୁକେଶ ଅମ୍ବାନୀ ବହୁତ ଧନୀ ହେଇଗଲେ ଆମେ ଗର୍ବ କରିବା, ଏବଂ ସେଇ ଯୋଉ ଲୋକ ସେଇମାନେ ହିଁ ମିଡିଆକୁ ପୁରା କଣ୍ଟ୍ରୋଲ କରୁଛନ୍ତି। ତ ଏ ବିଷୟରେ ଆପଣ କଣ କହିବେ?
ଆପଣ ଦେଖନ୍ତୁ, ଗୋଟାଏ କଥା ହଉଛି ମିଡିଆ, ଆପଣ ଯଦି ଦେଖିବେ ଗୋଟେ ସ୍ୱାଧୀନତା ପୂର୍ବର ମିଡିଆ, ସ୍ୱାଧୀନତା ପରବର୍ତ୍ତୀ ସମୟର ମିଡିଆ ଏବଂ ଆପଣଙ୍କର ଯୋଉ ଇକୋନୋମିକ ଲିବରାଲାଇଜେସନ ଆସିବା ପରର ମିଡିଆ, ଇଏ ଗୋଟେ ତିନି ଭାଗରେ ଆକୁ ବିଭକ୍ତ କରିପାରିବେ। ସ୍ୱାଧୀନତା ପୂର୍ବର ମିଡିଆ, ସିଏ ଗୋଟେ ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରୁଥିଲେ, ସେଥିରେ ବି ଦିଭାଗ ଥିଲା, କିଛି ଲୋକ ଇଂରେଜ ମାନଙ୍କୁ ସପୋର୍ଟ କରୁଥିଲେ, କିଛି ଲୋକ ଇଏ, କିନ୍ତୁ ମିଡିଆର ଗୋଟେ ଲକ୍ଷ୍ୟ ଥିଲା ଯେ ଦେଶ ସ୍ୱାଧୀନ ହବ, ଯୋଉମାନେ ଭାରତୀୟ ମିଡିଆ ଇଏ ଏବଂ ସେମାନେ ସ୍ୱାଧୀନତାକୁ ସପୋର୍ଟ କରୁଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟର ମିଡିଆ ଗୋଟେ ଭାରି ଗଠନମୂଳକ ଭୂମିକା ଗ୍ରହଣ କରିଥିଲା। ସିଏ ସରକାରଙ୍କ କଥାକୁ ତର୍ଜମା କରୁଥିଲା ଏବଂ କହୁଥିଲା। ଏବଂ ଆପଣ ଯଦି ଦେଖିବେ, ଅନେକ ସମୟରେ ଅନେକ ମିଡିଆରେ ଆସିଥିବା କଥାକୁ ବା ବିଭିନ୍ନ ବୁଦ୍ଧିଜୀବୀ ମିଡିଆରେ କହିଥିବା କଥାକୁ ସରକାର ବି ଗ୍ରହଣ କରିଛନ୍ତି। ଇଭେନ ଆମେ ଯୋଉ ଆପଣ ଜାଣିଥିବେ କେୟାର ଅଣ୍ଡରରେ ଯୋଉ ଆମେ ପାଉଥିଲେ ଖାଦ୍ୟ, ଗହମ ଖାଦ୍ୟ ଇଏ ସେ ପାଉଥିଲେ, ତାକୁ ଗୋଟେ ପ୍ରଭାତ ପଟ୍ଟନାୟକଙ୍କର ଗୋଟେ ଲେଖା, ଗୋଟେ ଆର୍ଟିକଲ ବାହାରିବା ପରେ ଇନ୍ଦିରା ଗାନ୍ଧୀ ସରକାର ତାକୁ କହିଲେ ନାଇଁ, ଏଟାକୁ ପୁନର୍ବିଚାର କର, ୟାକୁ ଆଉ ଆପଣ ଆଣନ୍ତୁ। ତେଣୁ ଏ ଆମେ ଗୋଟେ ସେମାନେ ଅନ୍ତତଃ କୌଣସି ବହୁତ କଥା, ଏଇଟା ଗୋଟେ ସାଧାରଣ ଉଦାହରଣ ମୁଁ ଆପଣଙ୍କୁ ଦେଲି, ବହୁତ କଥା ଅଛି ଯୋଉଠି ମିଡିଆର ଭୂମିକା ଯୋଗୁଁ ସରକାର ତାଙ୍କ ନିଷ୍ପତ୍ତି ବଦଳେଇଛନ୍ତି। ଇକୋନୋମିକ ଲିବରାଲାଇଜେସନ ଆସିବା ପରର, ଅର୍ଥାତ୍ 90 ଦଶକ ପରେ ଯେତେବେଳେ ଆସିଲା ଆପଣଙ୍କର ଆର୍ଥିକ ସୁଧାରବାଦ, ତାପରେ ଆପଣ ଯଦି ଦେଖିବେ ଏପର୍ଯ୍ୟନ୍ତ ମିଡିଆର ଭୂମିକା ସମ୍ପୂର୍ଣ୍ଣ ବଦଳିଗଲା। ପ୍ରଥମ କଥା, ପୁଞ୍ଜିର ବିନିମୟ ବହୁତ ଅଧିକ ମାତ୍ରାରେ ହେଲା, ମିଡିଆକୁ ଗୋଟେ ବ୍ୟବସାୟ ବୋଲି ତାକୁ ବିବେଚନା କରାହେଲା ଏବଂ ମିଡିଆର କ୍ଷମତା ଏବଂ ମିଡିଆର ଯୋଉ ବ୍ୟବସାୟ, ଏଇ ଦିଟା ଯାକକୁ ନେଇକି ସେମାନେ ବର୍ତ୍ତମାନ ବ୍ୟବସାୟ କରିବା ପାଇଁ ସେ ସବୁବେଳେ ଚାହିଁଲେ ଯାହା ପାଖରେ ପୁଞ୍ଜି ଅଛି ବା କ୍ଷମତା ଅଛି ସିଏ ହିଁ ବ୍ୟବସାୟିକ ସଫଳତା ଦେଇପାରିବ। ତେଣୁ ସେମାନେ ବ୍ୟବସାୟର ନିକଟତର ହେଲେ ଏବଂ ତା ଫଳରେ କଣ ହେଲା, ମିଡିଆର ଯୋଉ ପ୍ରଥମ ଲକ୍ଷ୍ୟ, ଗଣମାଧ୍ୟମର ପ୍ରଥମ ନିୟମ ହଉଛି ଆପଣ ଲୋକମାନଙ୍କୁ ବିଭିନ୍ନ ସୂଚନା ଦେଇକି ଏମିତି ଭାବରେ ସଶକ୍ତ କରିବେ ଯେ ଲୋକମାନେ ଗୋଟେ ନିଷ୍ପତ୍ତି ନେଲା ବେଳେ ସେଟା ଗୋଟେ ସୁଚିନ୍ତିତ ନିଷ୍ପତ୍ତି ନେଇପାରିବେ। ଆଜି ଲୋକ ନିଷ୍ପତ୍ତି ନବା ପୂର୍ବରୁ ସେ ଯଦି, ମୁଁ ଯାହା ହୃଦୟଙ୍ଗମ କରୁଛି, ଯଦି ସେ ମିଡିଆକୁ ଦେଖୁଛି, ଖବରକାଗଜ ପଢୁଛି, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ନିଷ୍ପତ୍ତି ନେବା ପାଇଁ ଅକ୍ଷମ ହବ। ତାର କ୍ଷମତା କଣ ଆସିବ, ତାକୁ ତାର କ୍ଷମତାର ହାନି ଘଟିବ ଯେ ସେ ଗୋଟେ ସୁଚିନ୍ତିତ ମତାମତ ନେଇପାରିବନି, କାହାକୁ ଭାବିକି ସେ ମତାମତ ନବ। ତେଣୁ ମିଡିଆ ଏମିତି ଭାବରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ସୃଷ୍ଟି, ଇନ୍ଦ୍ରଜାଲ ସୃଷ୍ଟି କରିଦେଲା ଯେ ଯାହାଫଳରେ ଗୋଟେ ମିଡିଆର ଯୋଉ ପ୍ରଥମ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟରୁ ଭ୍ରଷ୍ଟ ହେଇଗଲା ମିଡିଆ। ଏବଂ ଯୋଉ କିଛି ଲୋକ ଚେଷ୍ଟା କରୁଛନ୍ତି ସେଇଭଳି ସେଇ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ, ସେମାନେ ବର୍ତ୍ତମାନ କ୍ରମାଗତ ସରକାରୀ ଆକ୍ରୋଶର ଶିକାର ହଉଛନ୍ତି। ଆପଣ ଏନଡିଟିଭି ଉପରେ ଆକ୍ରମଣରୁ ଦେଖନ୍ତୁ, ଦି ୱାୟାର ଉପରେ ଆକ୍ରମଣରୁ ଦେଖନ୍ତୁ, ଦି କ୍ୱିଣ୍ଟ ଅଫିସ ରେଡ୍ ହବା କଥା ଦେଖନ୍ତୁ, ଗୌରୀ ଲଙ୍କେଶକୁ ମାରିଦବା କଥା ଦେଖନ୍ତୁ, ଏବଂ ଆଜି ଆମେ ଓଡିଶାରେ କହୁଛେ ଯୋଉ ଓଟିଭି କଥା, ଠିକ ଅଛି, ଗୋଟେ ଓଟିଭିର ସେଇଟା ଯଦି ବି ଗୋଟେ ଭୁଲ ହେଇଛି ବା ଇଏ, ଆପଣ ଗୋଟେ କଣ, ଆପଣ ଏତେ ହଠାତ୍ ଏତେ ଆକ୍ରୋଶମୂଳକ ପଦକ୍ଷେପ ନେବାର କିଛି କାରଣ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ, ଭାଇ ତମେ ଏମିତି କାହିଁ କଲ, ସିଏ ତାଙ୍କ ଉତ୍ତର ଦେବେ। ବା ମିଡିଆର ସବୁଠୁ ବଡ କଥା ଅଛି ଯୋଉଟା ଜିନିଷ ମିଡିଆ, ମୁଁ ଭାବୁଛି ମିଡିଆ ବି ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଭାବରେ ସେ କାମ କରିବା ଉଚିତ। ସେଲ୍ଫ ରେଗୁଲେସନ ଯୋଉ ଅଛି ଆମର, ଯେ ଆମେ ନିଜେ ନିଜକୁ ନିୟନ୍ତ୍ରଣ ଭିତରେ ରଖିବା, ସେଇ ଯୋଉ ପ୍ରକ୍ରିୟା ଧୀରେ ଧୀରେ ମିଡିଆରେ ଆଉ ନାହିଁ। ମିଡିଆ ବର୍ତ୍ତମାନ ଭାବୁଛି ସାରା ପୃଥିବୀକୁ ମୁଁ ନିୟନ୍ତ୍ରଣ କରିଦେବି, ଭାରତଟାକୁ ମୁଁ ନିୟନ୍ତ୍ରଣ କରିବି, ସରକାରଟାକୁ କାହିଁକି ମୋ କଥା ଶୁଣିବନି, ମୁଁ ସରକାରକୁ ନିୟନ୍ତ୍ରଣ କରିବି। କିନ୍ତୁ ମିଡିଆ କେବେ ନିଜର ଯୋଉ ଦାୟିତ୍ୱ, ନିଜର ଯୋଉ କର୍ତ୍ତବ୍ୟ, ସେ ନିଜେ ଯୋଉ ନୀତି ବା ଏଥିକ୍ସ ଆଉ ପ୍ରିନ୍ସିପଲ ଦ୍ଵାରା ଗାଇଡେଡ ହବା କଥା, ସେ ଦ୍ୱାରା ମୁଁ ଗାଇଡେଡ ହେବି, ଏ କଥା ନାହିଁ। ଆପଣ ଆଜି ଭାରତରେ ମତେ କୌଣସି ଗୋଟେ ମିଡିଆ କହିପାରିବେନି ଯିଏ ଏଥିକାଲ ଆଉ ପ୍ରିନ୍ସିପଲ, ଏଥିକାଲ ପ୍ରିନ୍ସିପଲ ଆଉ ଗାଇଡଲାଇନ କୁ ମାନିକି ଚାଲିଛି। କୌଣସି ଗୋଟିଏ ମିଡିଆ ମତେ ଆପଣ କହିପାରିବେନି। ଆମେ କାହାକୁ କହିପାରିବା ଇଏ ଅଧିକ ମାତ୍ରାରେ ମାନୁଛି, କିଏ କମ। କିନ୍ତୁ ଆପଣ ଗୋଟେ ବିଦେଶୀ ମାନେ ୟୁରୋପିଆନ ଦେଶ ମାନଙ୍କରେ ଆପଣ କହନ୍ତୁ, ଆପଣ ଡ୍ୟୁସ୍ ୱାର୍ଲଡ କହନ୍ତୁ, ଆପଣ ବିବିସି କୁହନ୍ତୁ, ଆପଣ ଇଭିନ୍ ଅଲ ଜଜିରା ଭଳିଆ ମାନେ ମିଡିଆ ଆପଣ କୁହନ୍ତୁ, ଆମେ ଦେଶରେ ଆମେ ଗୋଟେ ପୃଥିବୀର ଦ୍ୱିତୀୟ ବୃହତ୍ତମ ଗଣତନ୍ତ୍ର ଏବଂ ଗଣମାନଙ୍କର ମାଧ୍ୟମ ହଉଛି ଗଣମାଧ୍ୟମ ମିଡିଆ। ଆମ ପାଖରେ ଗୋଟେ ବିଶ୍ୱାସ ଭାଜନ ହେଇପାରିବା ଭଳିଆ ମିଡିଆ ଆମ ପାଖରେ ନାହିଁ। ଏବଂ ପ୍ରତ୍ୟେକ ଗଣମାଧ୍ୟମ ବର୍ତ୍ତମାନ ନିଜ ନିଜ ସ୍ୱାର୍ଥ ବା ନିଜ ବ୍ୟବସାୟରେ ଲିପ୍ତ ଏବଂ ସେମାନେ ପ୍ରକୃତ ତାଙ୍କ ଲକ୍ଷ୍ୟରୁ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ। ଏବଂ ୟାର ମୂଳ କାରଣ ହଉଛି, ମୁଁ ଗୋଟେ ଆଉ ଗୋଟେ ମିନିଟ ଖାଲି ଆପଣଙ୍କଠୁ ନେବି, ମୁଁ ଜାଣୁଛି ସମୟ ମୁଁ ବହୁତ ଅତିକ୍ରାନ୍ତ କଲିଣି। ୟାର ଗୋଟେ ମୂଳ କାରଣ ହଉଛି ଆମ ସମାଜରେ ଯୋଉ ସାଇଣ୍ଟିଫିକ ଟେମ୍ପର, ଯୋଉ ବିଜ୍ଞାନୀ ଚିନ୍ତାଧାରା ଏବଂ ଯୋଉ ଚିନ୍ତାଧାରା ଦ୍ଵାରା ଫଳ ବଳରେ ମଣିଷ ପ୍ରତି କଥାରେ ପ୍ରଶ୍ନ କରେ। ଗୋଟେ ସାଧାରଣ ଲୋକ ତା ଉପରେ ପଞ୍ଚାୟତ ସରପଞ୍ଚକୁ ପ୍ରଶ୍ନ କରିପାରିବ ଯେ ତମେ ଏଇଟା କାହିଁ କଲ, ଠିକ ଭୁଲ ଜାଣିବା ପାଇଁ ତାର ଯୋଉ ସାଇଣ୍ଟିଫିକ ଟେମ୍ପର ଦରକାର, ସେ ସାଇଣ୍ଟିଫିକ ଟେମ୍ପର ତା ପାଖରେ ନାହିଁ। ବ୍ଲକକୁ ଆସୁଥିବା ଲୋକ ଜାଣିନି ଯେ ଏଇ ବ୍ଲକର ବିଡିଓଟା ମୋ ପାଇଁ ଅଛି, ସେ ସେତିକି ସଚେତନ ନୁହଁ। ଏବଂ ବିଡିଓ ଗୋଟେ ଭୁଲ କଲେ ତାକୁ ପଚାରିବାର ତାର ସେ ମାନେ ସାମର୍ଥ୍ୟ ତ ଗୋଟେ ଅଲଗା କଥା, କିନ୍ତୁ ସେଇ ଯୋଉ ବୁଝିବା, ପ୍ରତି କଥାକୁ ବୁଝିବା ଏବଂ ବୁଝିବା ପରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଯୋଉ କ୍ଷମତା ଦରକାର, ସେଇଟା ହଉଛି ସାଇଣ୍ଟିଫିକ ଟେମ୍ପର, ସେଇଟା ଭାରତରେ ନାହିଁ। ଏବଂ ଆପଣ ବର୍ତ୍ତମାନର ସରକାର ଦେଖିବେ, ଯୋଉ ଶିକ୍ଷାନୀତି ବା ବିଭିନ୍ନ ପ୍ରକାର ଯୋଉ କରିକୁଲମ କଥା କୁହନ୍ତୁ, ଯାହା ପାଠ ପଢା ହବ ସେଇ ପାଠ୍ୟ ପୁସ୍ତକ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ବ୍ୟବସ୍ଥାଟାକୁ ପୁରା ଧ୍ୱସ୍ତ କରିଦିଆଯାଉ, ଲୋକଙ୍କ ଭିତରେ ସାଇଣ୍ଟିଫିକ ଟେମ୍ପର ନ ଆସୁ, ସେମାନେ ପ୍ରଶ୍ନ ପଚାରିବାର ଶକ୍ତି କେବେ ବି ନ ପାଆନ୍ତୁ। ମୁଁ ଭାବୁଛି ଭାରତ ସ୍ୱାଧୀନ ହବା ପରଠୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ଲୋକ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସିଏ ସେ ଗୋଟିଏ କଥା ଭାବିଥିଲେ। ତାଙ୍କ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବି ଏକଥା ଭାବି ନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସରକାର ଭାବିଲେନି ଯେ ଲୋକମାନଙ୍କୁ ଶିକ୍ଷା ଦବା, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା, ଗୋଟେ ସଚେତନତା ସୃଷ୍ଟି କରିବା ଯେ ସେମାନେ ପ୍ରଶ୍ନ ପଚାରିବେ ଯେ ତମେ ଏଇଟା କାହିଁକି କଲ, ତମେ ଏଇ ଭୁଲ କାହିଁକି କଲ, ତମେ ଏଇ ଭୁଲ କାହିଁକି କରୁଛ, ଏ ଅଧିକାର ନ ପାଆନ୍ତୁ। କାରଣ ଏଇଟା କ୍ଷମତାରେ ରହିବା ଲୋକଙ୍କ ପାଇଁ ସବୁଠୁ ବଡ ଦୁର୍ଭାଗ୍ୟ ହବ ଏବଂ କ୍ଷମତାରେ ରହିବା ପାଇଁ ଦୀର୍ଘ ଦିନ ଧରି ଯଦି ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ତାହା ସମ୍ଭବ ହବ। ତେଣୁ ଏଇଟା ହଉଛି ତାର ପୃଷ୍ଠଭୂମି ଏବଂ ମୁଁ ଏତିକି କହିକି ମୋର ବକ୍ତବ୍ୟ ଏଇଠି ରଖୁଛି।
ବାସୁଦେବ ଭାଇ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା, କାହିଁକି ନା ଆପଣଙ୍କଠୁ ଆମେ ସମସ୍ତେ ଶୁଣିବାକୁ ଚାହିଁବୁ ଯେ ମିଡିଆର ଏଇ ଅବସ୍ଥାରେ ଆମେ କଣ କରିପାରିବା। ଆଜି ଯେତେବେଳେ ଆମେ 74ତମ ସ୍ୱାଧୀନତା ଦିବସରେ ବସିଛେ, ସେ ସମୟରେ ଆଦିବାସୀର ଅବସ୍ଥା ଏବଂ ଚାଷୀର ଅବସ୍ଥା ସବୁଠାରୁ ଖରାପ। ଆମେ ପୁଣି ଥରେ ଯିବା, ଆମେ ବାସୁଦେବ ଭାଇ ଯିଏ ତାଙ୍କର ଯେହେତୁ ସେ ପ୍ରଥମ କଥା ତ ସେ ଜଣେ ସାମ୍ବାଦିକ, କିନ୍ତୁ ତା ଛଡା ତାଙ୍କର ଆଉ ଗୋଟେ ପରିଚୟ ଯେ ସେ ସାମ୍ବାଦିକତାରେ ବିଶେଷ କରି ଆମର ପ୍ରକୃତି ଉପରେ, ପର୍ଯ୍ୟାବରଣ ଉପରେ ଏବଂ ଆଦିବାସୀ ଉପରେ ବହୁତ ତାଙ୍କର ନିଜର କଥା ରଖନ୍ତି। ମୁଁ ସେ ନିଜର କଥା ରଖନ୍ତୁ ସାଥୀ ବାସୁଦେବ ଭାଇ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ପରିବେଶ ଦୃଷ୍ଟିକୋଣରୁ ହଉ ବା ଆଦିବାସୀ ମାନଙ୍କ ଦୃଷ୍ଟିକୋଣରୁ ହଉ, ସେମାନଙ୍କ ଜୀବନ ଜୀବିକା ଦୃଷ୍ଟିକୋଣରୁ ହଉ, ଇଏ ଗୋଟେ ପ୍ରକାର ମାନେ ଆପଣ ସବୁ ଦୃଷ୍ଟିରୁ ପରିବେଶ ବି ଆମ ପ୍ରକୃତି, ପରିବେଶ ଏବଂ ଆଦିବାସୀ ଯୋଉ ତିନିଟା କଥା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କାରଣ ତାଙ୍କର ଜୀବନ ଜୀବିକାଟା ଆଦିବାସୀ ମାନଙ୍କର ଏମିତି ଭାବରେ ପରିବେଶ ଏବଂ ପ୍ରକୃତି ସାଙ୍ଗରେ ଯୋଉ ଯୋଡି ହେଇକି ରହିଛି, ଏ ତିନି ଜଣ ଯାକ ବିଶେଷ ଭାବରେ ଉପେକ୍ଷା ଏବଂ ଆକ୍ରୋଶର ଶିକାର ହେଇଛନ୍ତି। ଯେଉଁ ବି ଲୋକ ଶାସନ କ୍ଷମତାରେ ରହୁଛି ଏବଂ ଯୋଉ ବି ପୁଞ୍ଜିପତି ବା କମ୍ପାନୀ ଆପଣ କହନ୍ତୁ ବା କର୍ପୋରେଟ ହାଉସ କହନ୍ତୁ, ଯୋଉମାନେ ନିଜର ଅଭିବୃଦ୍ଧି ପାଇଁ ଆଶା ରଖୁଛନ୍ତି, ସେଇମାନଙ୍କ ଆକ୍ରୋଶର ଶିକାର। ପ୍ରଥମ କଥା ଦେଖନ୍ତୁ, ଆପଣ ଯଦି ନର୍ମାଲ ଏନଭାୟରମେଣ୍ଟାଲ ଲ କଥା ଆପଣ କହିବେ, ସେଇଗୁଡାକର ଯୋଉ ନର୍ମସ ଅଛି, ଆପଣ FRA କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ କଥା କୁହନ୍ତୁ, ବା ଏଇ ସବୁ କଥାରେ ଏଇ ବର୍ତ୍ତମାନର ସରକାର 14 ମସିହାରୁ ଆସିବା ପରେ, ଆମେ ଜାଣିଛେ 14 ପୂର୍ବରୁ ଅନେକ ଇଏରେ କେତେଟା କ୍ଷେତ୍ରରେ ଏମାନଙ୍କର ବିଜୟ ହେଇଛି, ମାନେ ପ୍ରକୃତି ଏବଂ ପରିବେଶର ବିଜୟ ହେଇଛି ବିଭିନ୍ନ ସଂଗ୍ରାମରେ। ଯେମିତି ଆମେ ଉଦାହରଣ ସ୍ୱରୂପ ନିୟମଗିରି କହିପାରିବା, ଯୋଉଠି ଆଦିବାସୀ ମାନେ ସୁପ୍ରିମକୋର୍ଟ ଆଦେଶ ଦେବା ପରେ ଆଦିବାସୀ ମାନଙ୍କୁ ପଚରା ହେଲା ଏବଂ ଆଦିବାସୀ ମାନେ ସମୂହ ଭାବରେ ମନା କଲେ ଯେ ନା, ଏଠି ଖଣି ଖୋଳା ନଯାଉ ଏବଂ ଖଣି ବନ୍ଦ ହେଲା।
ଗୋଟେ ସମଗ୍ର ବିଶ୍ୱର ଗୋଟେ ଆପଣ ଯଦି କହିବେ ଶୋଷଣ, ପ୍ରକୃତିର ଶୋଷଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଗୋଟେ କମ୍ପାନୀର ଯୋଉ ଆଶା ଏଠି ମଉଳି ଯାଇଥିଲା ଏବଂ ପରିବେଶ ଏବଂ ପ୍ରକୃତିର ବିଜୟ ଘଟିଥିଲା। ଆଦିବାସୀ ମାନଙ୍କର, ଯେଉଁମାନେ ପ୍ରକୃତି ଏବଂ ପରିବେଶ ଉପରେ ନିର୍ଭର କରିକି ରହନ୍ତି ଏବଂ ପ୍ରକୃତି ପରିବେଶ ସହ ସହାବସ୍ଥାନ କରନ୍ତି, କୋହାବିଟେସନ କଥା ଯଦି ଆସିବ ନେଚର ଏବଂ ଏନଭାୟରନମେଣ୍ଟ ସାଙ୍ଗରେ, ଆଦିବାସୀ ମାନେ ହିଁ କୋହାବିଟ କରନ୍ତି। ସେମାନେ କେବେ ଭାବନ୍ତିନି ଯେ ଏଇ ପରିବେଶଟାକୁ ମୁଁ ସୁରକ୍ଷା କରୁଛି, ମୁଁ ପରିବେଶଟାକୁ ରଖିବି, ମୁଁ ପରିବେଶଟା ସେମାନଙ୍କର ଏମିତି, ସେମାନଙ୍କର ଯେତିକି ଅଧିକାର ଅଛି, ସେମାନେ ସବୁବେଳେ ଆଦିବାସୀ ସମ୍ପ୍ରଦାୟ ପ୍ରକୃତି ପରିବେଶକୁ ବି ସେତିକି ଅଧିକାର ଦେଇଛି। ଇଭେନ କୀଟ ପତଙ୍ଗ ବି ସେମାନେ ମାରନ୍ତିନି। ଆଜି ଯଦି ଆଦିବାସୀ ସମୁଦାୟ ଭିତରେ ଆପଣ କହିବେ କୀଟନାଶକ ବା ରାସାୟନିକ ସାରର ବ୍ୟବହାର କାହିଁକି କମ, ମୁଁ ଯେହେତୁ ସେମାନଙ୍କ ସାଙ୍ଗରେ ମିଶିଛି, ତାଙ୍କ ସହ କଥା ହେଇଛି, ସେମାନେ କହନ୍ତି ଯେ ମାଠୁ ଆମେ କ୍ଷୀର ଖାଇବା, ମାର ରକ୍ତ ଶୋଷିବାନି ଅଧିକ ହୃଷ୍ଟପୁଷ୍ଟ ହବା ପାଇଁ ବା ଅଧିକ ଲାଭ ପାଇବା ପାଇଁ। ତେଣୁ ଇଏ ଯେମିତି ପୃଥିବୀ ଯେମିତି ଆମର ମା, ସିଏ କୀଟ ପୋକଙ୍କର ବି ମା, ସିଏ ସମସ୍ତଙ୍କର ମା, ଗଛ ପତ୍ର ସବୁ କଥାକୁ ସିଏ ଧରିକି ରଖିଛି। ତେଣୁ ଆମର କୌଣସି ଅଧିକାର ନାହିଁ ଯେ ଆମ ସହ ସହାବସ୍ଥାନ କରୁଥିବା ବା କୋହାବିଟ କରୁଥିବା ପ୍ରକୃତିର କୌଣସି ଏଲିମେଣ୍ଟକୁ ଆମେ ଏଇଭଳିଆ ବିଷ ପ୍ରୟୋଗ କରିକି ମାରିବା ବା ତାକୁ କୌଣସି ପ୍ରକାର ହାନି ପହଞ୍ଚେଇବା। ତେଣୁ ଇଏ ଯୋଉ ଚିନ୍ତାଧାରା, ଏଇ ଚିନ୍ତାଧାରା ଯୋଗୁଁ ଆଜି ଆଦିବାସୀ ମାନେ ଆମେ ଅନେକ ସମୟରେ ତାକୁ କହୁଛେ। ମୁଁ ଗୋଟେ କିଛି ଦିନ ତଳେ ଗୋଟେ ସେମିନାରରେ କହିଲି, ମୁଁ କହିଲି କେହି କଷ୍ଟୋଡିଆନ କି ଗାର୍ଡିଆନ ଏଗୁଡାକ ଆମେ ଭାବିବା ଭୁଲ। ଆମେ ପାର୍ଟ ଅଫ the ହୋଲ। ଯଦି ପୃଥିବୀ ପ୍ରକୃତି ଗୋଟେ ହୋଲ, ଆମେ ତାର ଗୋଟେ ପାର୍ଟ, ଗୋଟେ ଅଂଶ ବିଶେଷ ସମ୍ପୂର୍ଣ୍ଣ ସମୁଦାୟକୁ ଯେ ରୁଲ କରିବ, ତାକୁ ସୁରକ୍ଷା ଦବ, ସେଇଭଳିଆ ଭାବିବା ଏବଂ ଆଶା କରିବା ବି ଆମ ପାଇଁ ବଡ ଭୁଲ। ଆମେ କେବେ ଚିନ୍ତା ବି କରିବା ଉଚିତ ନୁହଁ ଯେ ଆମେ ସେଇ କଥା କରୁଛେ। ତେଣୁ ସେଇ କଥାଟାକୁ ସେମାନେ କରନ୍ତି, ସେଇଟା ରହିଛି ଏବଂ ତାକୁ ସେଇ ପ୍ରକ୍ରିୟାଟାକୁ ଏଇ ସରକାର 14 ପରଠୁ ଆପଣ ଯଦି ଦେଖିବେ, 15 16 ବେଳକୁ ଗୋଟେ ଅର୍ଡିନାନ୍ସ ଆସିଲା ଯୋଉଥିରେ ଡାଇଲ୍ୟୁଟ କରାଗଲା। ଏଇ ଯୋଉ ଆପଣ ପବ୍ଲିକ କନସଲଟେସନଟା FRA ଅଣ୍ଡରରେ ଯୋଉ କନସଲଟେସନ ପ୍ରକ୍ରିୟା ଥିଲା ବା ଇଏ ହେଲା, ତାକୁ ଡାଇଲ୍ୟୁଟ କରାହେଲା ଏବଂ ବିଭିନ୍ନ କାମ ହବ, ଯୋଉଠି ସରକାରୀ କାମ ହବ, ପବ୍ଲିକ ଇଣ୍ଟରେଷ୍ଟରେ କାମ ହବ, ସେଇଠି କଲେକ୍ଟର ବି ଦେଇ ଦେଇପାରିବେ, ଆଉ କିଛି କନସଲଟେସନର ଆବଶ୍ୟକତା ନାହିଁ ବୋଲି କୁହାହେଲା। ଏବଂ ସେତେବେଳଠୁ ଆପଣ ଯଦି ଦେଖିବେ କ୍ରମାଗତ ଚାଲିଛି। ଏବଂ ବର୍ତ୍ତମାନର ଯଦି ଆପଣ EIA, draft EIA policy ଦେଖିବେ, ତାହେଲେ ଇଏ ସବୁଠୁ ଭୟଙ୍କର ଅବସ୍ଥାକୁ ଆସିଛି ଯେ ଆପଣ କିଛି ଯୋଉ ଆପଣଙ୍କର ଯୋଉ ଅଛି ପୋଷ୍ଟ ଫ୍ୟାକ୍ଟୋ କ୍ଲିୟରାନ୍ସ, ଇଏ ଗୋଟେ ଏମିତି ଶବ୍ଦ ସେମାନେ ତିଆରି କରିଦେଲେ ଯେ ୟା ଫଳରେ ଆଉ କିଛି ଯିଏ ଯାହା ନାହିଁ କରିଯିବେ ଏବଂ ପୋଷ୍ଟ ଫ୍ୟାକ୍ଟୋ କ୍ଲିୟରାନ୍ସ ବି ସେମାନଙ୍କୁ ମିଳିଯିବ। କାରଣ ଆମେ ଦେଖିଛେ ଯେ ଏଇ ଯୋଉ କ୍ଲିୟରାନ୍ସ, ଏନଭାୟରନମେଣ୍ଟାଲ କ୍ଲିୟରାନ୍ସ ବ୍ୟବସ୍ଥା ବିଜେପି ସମୟରେ ନୁହଁ, ଆପଣ ଯଦି ଜୟରାମ ରମେଶ ଥିଲାବେଳେ ବି ପୋସ୍କୋକୁ ଯୋଉଭଳି ଭାବରେ, ଯୋଉ ସମୟରେ, ଯୋଉ ପରିପ୍ରେକ୍ଷୀରେ ଯେମିତି ଭାବରେ ଦିଆହେଲା କ୍ଲିୟରାନ୍ସ, ଆମେ ସେଇଠୁ ଜାଣିଗଲେ ଯେ ଏଇଟା ଇଏ ପୁରାପୁରି କବଳିତ କର୍ପୋରେଟ ହାଉସ ମାନଙ୍କ ହାତରେ। ତେଣୁ ଇଏ ଯୋଉ ପ୍ରକ୍ରିୟା ବର୍ତ୍ତମାନର ଇଏ ଏଇ ସରକାର ଇଏ ଗୋଟାଏ ପଟେ ଆପଣଙ୍କର ବିଶ୍ୱ ସ୍ତରରେ କହୁଛନ୍ତି ଯେ ଆମେ ପୁରା ଅଗ୍ରଣୀ, ଆମେ ପୁରା ଆର ବାଟନ ଧରିବୁ, ଆମେ ସବୁଠୁ ମାନେ ଅଗ୍ରଗାମୀ ହବୁ ଏଇ ଯୋଉ ଏନଭାୟରମେଣ୍ଟାଲ ମୁଭମେଣ୍ଟରେ ଏବଂ ସଂରକ୍ଷଣ ଦିଗରେ। କିନ୍ତୁ ଆପଣ ଯଦି ଦେଖିବେ ଯେ ଦେଶ ଭିତରେ ସେମାନେ ଯୋଉ କଥା କରୁଛନ୍ତି, ଯୋଉ ଭଳି ଭାବରେ ନଉଛନ୍ତି, ଆପଣ ଦେଖିଲେ ବାଘ ସଂଖ୍ୟା କମିଲା ମାନେ ଓଡିଶାରେ, ଏବଂ ଓଡିଶାରେ ଆମର ଦେଖୁଛେ ଯେ ପରିବେଶ ପୁରା ଧ୍ୱସ୍ତ। ଓଡିଶାରେ 9ଟା କୋଇଲା ଖଣି ବର୍ତ୍ତମାନ ଯୋଉ ଜାଗାରେ ଦିଆହେଇଛି, 9ଟା ଯାକ କୋଇଲା ଖଣି ଆହୁରି ସାତକୋଶିଆକୁ ବିପର୍ଯ୍ୟସ୍ତ କରିବ, ଶିମିଳିପାଳକୁ ବିପର୍ଯ୍ୟସ୍ତ କରିବ, ସମ୍ବଲପୁର ଡିଭିଜନକୁ ବିପର୍ଯ୍ୟସ୍ତ କରିବ। ଯୋଉ ଜଙ୍ଗଲ ଜଙ୍ଗଲ ଭିତରେ ଯୋଉ ସମ୍ପର୍କ ରହିଛି ବାଘ ଏବଂ ହାତୀ ଯିବା ପାଇଁ, ତାକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିବ। ଏପଟେ ଆମେ କହୁଛେ ଯେ ଆମେ ବନ୍ୟଜନ୍ତୁଙ୍କ ପାଇଁ ଅତ୍ୟନ୍ତ ମାନେ କଣ କନସର୍ନ, ଆମେ ଅତ୍ୟନ୍ତ ଚିନ୍ତାଶୀଳ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ, ଅନ୍ୟପଟେ ସେମାନଙ୍କ ସୁରକ୍ଷା ପାଇଁ ଯାହା ଅତ୍ୟାବଶ୍ୟକ ତାକୁ ଆମେ କେମିତି ଭାବରେ ଧ୍ୱଂସ କରି କରି ଚାଲିଛେ, ତାର ଗୋଟେ ଉଦାହରଣ। ଆପଣ ୱାଟର ପଲ୍ୟୁସନ କଥା ଦେଖନ୍ତୁ, ଏୟାର ପଲ୍ୟୁସନ କଥା ଦେଖନ୍ତୁ, ଏ ସବୁ କଥାକୁ ଆମେ ଗୋଟେ ଗୋଟେ ସଙ୍କଟ ବୋଲି ଭାବିଛେ, କିନ୍ତୁ ସେପଟେ ମାଇନିଂ କୁ ଯୋଉଭଳି ଭାବରେ ଯେମିତି ଭାବରେ ଆମେ ପ୍ରୋତ୍ସାହିତ କରୁଛେ, ସିଏ ଆହୁରି ଏ ସଙ୍କଟକୁ ଆହୁରି ଦିନକୁ ଦିନ ଦୃଢ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ୟାର ପ୍ରଥମ ଶିକାର ହେବେ ଆପଣ ସାଧାରଣ ଜନତା, ଆଦିବାସୀ ଲୋକ, ଏବଂ ସବୁଠୁ ବଡ ଆପଣ ଯଦି କହିବେ ୟାର ପ୍ରଭାବିତ ହବ ଏହା ଦ୍ୱାରା ଏନଭାୟରମେଣ୍ଟାଲ ଜଷ୍ଟିସ। ଏନଭାୟରମେଣ୍ଟାଲ ଜଷ୍ଟିସ, ଯୋଉମାନେ ଇନଜଷ୍ଟିସ ର ଶିକାର ହଉଛନ୍ତି ସେମାନେ ଆହୁରି ଇନଜଷ୍ଟିସ ର ଶିକାର ହେବେ, ଏବଂ ଯୋଉମାନେ ବେନିଫିସିଆରୀ ସେମାନେ। ଆଜ୍ଞା।
ପରିବେଶକୁ ଛାଡିକି ଆମେ ବର୍ତ୍ତମାନ ଟିକେ ପୁଣି ଥରେ ଆପଣଙ୍କର ରୋଲ ମିଡିଆକୁ ଫେରିବା।
ଆପଣଙ୍କର ଟିକେ ଭଏସ।
ଏଇ ସମୟ କଣ ଆମ ଦେଶରେ ଜନଗଣ ମନଙ୍କର କଥା ଆଗକୁ ଯାଇପାରିବ?
ଆପଣ ଦେଖନ୍ତୁ, ଯୋଉ କଥା ଆମର କହିଲେ ପୂର୍ବ ବକ୍ତା ମାନେ, ରାଇଟ୍ ଟୁ ସ୍ପିକ୍ ପ୍ରେସର ଇଣ୍ଡିଆରେ ଯେମିତି ଆମର ଫାଷ୍ଟ ଆମେଣ୍ଡମେଣ୍ଟ ଯେମିତି ଆମେରିକାରେ ଅଛି ବା ଇଏ, ସେମିତି ଆମର କିଛି ବିଶେଷ ବିଶେଷ ଭାବରେ ପ୍ରେସ ପାଇଁ ନାହିଁ। କିନ୍ତୁ ଯୋଉଟା ରାଇଟ୍ ଟୁ ସ୍ପିକ୍ ଯୋଉଟା ଦିଆହେଇଛି ସାଧାରଣ ଲୋକଙ୍କ ପାଇଁ ସମ୍ବିଧାନରେ ଦିଆହେଇଛି, ତାର ସେଇଟା ଆମର ମାନେ ଆମ ଭାରତ ବର୍ଷରେ ଗଣମାଧ୍ୟମ ବି ସେଇ ତାର ସୁଯୋଗ ନେଉଛି ଏବଂ ସେଇ ତାର ଅଧିକାର, ସେଇ ଅଧିକାର ବଳରେ ଆମେ ମାନେ ଆମର ଗୋଟେ ଅଧିକାରକୁ ସାବ୍ୟସ୍ତ କରୁଛେ ଗଣମାଧ୍ୟମ ହିସାବରେ, ଆମେ ଲୋକମାନଙ୍କ ସ୍ୱରକୁ ବହନ କରୁଛେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଗଣମାଧ୍ୟମର ଭୂମିକା ଦେଖିବେ, ପ୍ରକୃତରେ ଗଣମାଧ୍ୟମ ଏଇ ରାଇଟ୍ ଟୁ ସ୍ପିକ୍ ଅଧିକାର ପାଇବା ଉଚିତ କି? ଏଇଟା ଗୋଟେ ବଡ ପ୍ରଶ୍ନ। ମୁଁ ଅନ୍ତତଃ ପଚାରିବି ଯେ ଏଇଟା ଗୋଟେ ବଡ ପ୍ରଶ୍ନ ଯେ ଆମେ ସେ ଅଧିକାର ପାଇଁ ହକଦାର କି? ବର୍ତ୍ତମାନ ରାଇଟ୍ ଟୁ ସ୍ପିକ୍ ଯୋଉଟା ସାଧାରଣ ଲୋକଙ୍କୁ ସମ୍ବିଧାନ ଯୋଉ ମାନେ ଦେଇଛି ଫଣ୍ଡାମେଣ୍ଟାଲ ରାଇଟ୍, ସେ ଫଣ୍ଡାମେଣ୍ଟାଲ ପାଇଁ ଆମେ ହକଦାର କି? ଯଦି ଆମେ ହକଦାର ବୋଲି ଭାବୁଛେ, ଆମେ ସେଇ ଅଧିକାରର ପାଳନ କରୁଛେ କି? ଆମେ ସାଧାରଣ ଜନତାଙ୍କ ସ୍ୱରକୁ ପ୍ରକୃତରେ ବହନ କରୁଛେ କି? ଆପଣ ଯଦି ଦେଖିବେ, କୌଣସି ଗଣମାଧ୍ୟମ ବର୍ତ୍ତମାନ ସାଧାରଣ ଲୋକର ଯୋଉ ସ୍ୱର, ସେଇ ସ୍ୱରକୁ ବହନ କରୁନି। ମୁଁ ଆପଣଙ୍କୁ କହୁଛି, ଯେହେତୁ ମୁଁ କିଛି ଜାତୀୟ ଗଣମାଧ୍ୟମ ସାଙ୍ଗରେ ବି କାମ କରିଛି, ଆନ୍ତର୍ଜାତୀୟ ଗଣମାଧ୍ୟମରେ କାମ କରିଛି। ଆପଣ ଯଦି ଦେଖିବେ, ଆନ୍ତର୍ଜାତୀୟ ଗଣମାଧ୍ୟମ, ବିଶେଷ କରି ୟୁରୋପିଆନ, ବ୍ରିଟିଶ, ଏଇମାନେ ଭାରତର କିଛି ମୌଳିକ ସମସ୍ୟା ପାଇଁ ବିଶେଷ ଭାବରେ ଚିନ୍ତାଶୀଳ। ଆପଣ ଗରିବ ପଭର୍ଟି କଥା କହିବେ, ସେମାନେ ବରଂ ଆପଣଙ୍କ ପଭର୍ଟିକୁ ଆକ୍ସେପ୍ଟ କରିବେ ଏବଂ ପଭର୍ଟି ବାବଦରେ ରିପୋର୍ଟଟା ଦେବେ। ଆପଣ ଏଠିକାର ଗୋଟେ ଅତି ଗ୍ରାସରୁଟ ଲେଭେଲର ସମସ୍ୟା କଥା କହିବେ, ସେମାନେ ନେବେ। ବାଲ୍ୟ ବିବାହ କଥା କହିବେ, ସେମାନେ ବହୁତ ଇଣ୍ଟରେଷ୍ଟରେ ସେଇଟାକୁ ନେବେ ଯେ ଭାରତରେ ଏମିତି ଗୋଟେ ସମସ୍ୟା ଅଛି। ଆମର ଯୋଉ ନିଜସ୍ୱ ମିଡିଆ ଅଛି, ନିଜସ୍ୱ ଗଣମାଧ୍ୟମ ଅଛି, ତାଙ୍କୁ ଆପଣ ପଭର୍ଟି ବିଷୟରେ ପଚାରିବେ, ସେ କିଏ ଦେଖିବ ତାକୁ ଆଉ କିଏ ଶୁଣିବ? କେତେ ଦିନ ଧରି ଆମେ ପଭର୍ଟି କଥା କହିବା? ଗୋଟେ ମେଟ୍ରୋ ସେଣ୍ଟ୍ରିକ ନ୍ୟୁଜ ଦେଖୁନାହାନ୍ତି, ଲାଇଫଷ୍ଟାଇଲ ନ୍ୟୁଜ। ଘଟଣା ହଉଛି, ଯଦି ଏଇଟା ହଉଛି ମନୋବୃତ୍ତି, ତାହେଲେ ଆମେ ଆମର ସମସ୍ୟା ଯୋଉଟା ସାଧାରଣ ଲୋକଙ୍କ ସମସ୍ୟାକୁ ଆମେ କେମିତି ଉଠେଇବା ଏବଂ କେତେ ସୁଧାରିବାରେ ସହାୟକ ହବା? ଆପଣଙ୍କୁ ପଭର୍ଟି ଆପଣ 60-70 ବର୍ଷ ହେଲା କହୁଛନ୍ତି, କାହିଁକି ପଭର୍ଟି ଯାଉନି ସେ ପ୍ରଶ୍ନ ଉଠେଇବା ବଦଳରେ ଆପଣ ଯଦି ପଭର୍ଟିକୁ ଭୁଲିଯିବେ, ତାହେଲେ ଆପଣ ସାଧାରଣ ଲୋକଙ୍କୁ ଭୁଲିଗଲେ।
ଆମେ ବୋଧେ ବେଶୀ ସମୟ ଚିନ୍ତା କରୁଛେ କି ଭାରତର କୋଉ ଲୋକମାନେ ପୃଥିବୀର ନମ୍ବର 1, ନମ୍ବର 2 ଧନୀ ହବାକୁ ଯାଉଛନ୍ତି, ଗରିବ କଥା କିଏ ଚିନ୍ତା କରୁଛି?